ଆସନ୍ତୁ ଦେଖିବା ଯେ ନୂଆ ବିଲ୍ରେ କ'ଣ ଅଛି। କିଛି ଧାରାରେ ପରିବର୍ତ୍ତନ କରାଯିବ। ଆଇପିସିର 511 ଧାରା ରହିଛି। ନୂଆ ବିଲ୍ରେ ରହିବ 356ଟି ଧାରା। 175ଟି ଧାରା ବଦଳିବ ଆଉ 8ଟି ନୂଆ ଧାରା ଯୋଡ଼ି ହେବ ଆଉ ହଟିବ 22 ଧାରା। ପଚରା ଉଚରାରୁ ଟ୍ରାଏଲ୍ ଯାଏଁ ଭିଡ଼ିଓ କନଫରେନ୍ସିଂ କରାଯିବ। ଭିଡ଼ତନ୍ତ୍ର ହତ୍ୟା ମାମଲାରେ ଦଣ୍ଡ ଅବଧି ବଢ଼ିବ। 7 ବର୍ଷ ବଦଳରେ ଆଜୀବନ କାରାଦଣ୍ଡାଦେଶ ହେବ। ଶିଶୁଙ୍କ ସହିତ ଦୁଷ୍କର୍ମ କଲେ ମିଳିବ ମୃତ୍ୟୁଦଣ୍ଡ। ଗଣଦୁଷ୍କର୍ମ ପାଇଁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିବ। ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଲେ 3 ବର୍ଷରୁ 5 ବର୍ଷ ଜେଲ୍ ଦଣ୍ଡ ମିଳିବ। 16 ବର୍ଷରୁ କମ୍ ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ ଆସିବ ଅଲଗା ଆଇନ। ଦଣ୍ଡାଦେଶ 20 ବର୍ଷକୁ ବୃଦ୍ଧି ହେବ। ରାଜଦ୍ରୋହ ଏଣିକି ଦେଶଦ୍ରୋହରେ ବଦଳିବ। ଅଭିଯୋଗର 3 ଦିନ ମଧ୍ୟରେ ଏଫଆଇଆର୍ ବାଧ୍ୟତାମୂଳକ ହେବ। ଏବେ ଆସନ୍ତୁ ଦେଖିବା ଯେ ନୂଆ ବିଲ୍ରେ କ'ଣ ଅଛି। କିଛି ଧାରାରେ ପରିବର୍ତ୍ତନ କରାଯିବ। ଆଇପିସିର 511 ଧାରା ରହିଛି। ନୂଆ ବିଲ୍ରେ ରହିବ 356ଟି ଧାରା। 175ଟି ଧାରା ବଦଳିବ ଆଉ 8ଟି ନୂଆ ଧାରା ଯୋଡ଼ି ହେବ ଆଉ ହଟିବ 22 ଧାରା। ପଚରା ଉଚରାରୁ ଟ୍ରାଏଲ୍ ଯାଏଁ ଭିଡ଼ିଓ କନଫରେନ୍ସିଂ କରାଯିବ। ଭିଡ଼ତନ୍ତ୍ର ହତ୍ୟା ମାମଲାରେ ଦଣ୍ଡ ଅବଧି ବଢ଼ିବ। 7 ବର୍ଷ ବଦଳରେ ଆଜୀବନ କାରାଦଣ୍ଡାଦେଶ ହେବ। ଶିଶୁଙ୍କ ସହିତ ଦୁଷ୍କର୍ମ କଲେ ମିଳିବ ମୃତ୍ୟୁଦଣ୍ଡ। ଗଣଦୁଷ୍କର୍ମ ପାଇଁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିବ। ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଲେ 3 ବର୍ଷରୁ 5 ବର୍ଷ ଜେଲ୍ ଦଣ୍ଡ ମିଳିବ। 16 ବର୍ଷରୁ କମ୍ ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ ଆସିବ ଅଲଗା ଆଇନ। ଦଣ୍ଡାଦେଶ 20 ବର୍ଷକୁ ବୃଦ୍ଧି ହେବ। ରାଜଦ୍ରୋହ ଏଣିକି ଦେଶଦ୍ରୋହରେ ବଦଳିବ। ଅଭିଯୋଗର 3 ଦିନ ମଧ୍ୟରେ ଏଫଆଇଆର୍ ବାଧ୍ୟତାମୂଳକ ହେବ।